ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଯଦି କେବେ ପୁରୀ ଯାଇଥିବେ, ବଡ଼ ଦେଉଳରେ, ଆନନ୍ଦ ବଜାରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଅବଢ଼ା ଖାଇଥିବେ, ତେବେ ଆପଣମାନେ ଜାଣିଛନ୍ତି କି ଅବଢ଼ା ପ୍ରସ୍ତୁତ ହୁଏ କେମିତି? ଆଉ ଏ ଅବଢ଼ାରେ ଆଳୁ, ବାଇଗଣ ଓ ଟମାଟୋ ପଡ଼େ ନାହିଁ କାହିଁକି? ତେବେ ଆସନ୍ତୁ ଜାଣିବା ରହସ୍ୟମୟ କଳା ଠାକୁର କାଳିଆ ସାଆନ୍ତଙ୍କ ରହସ୍ୟମୟ ମହାପ୍ରସାଦ ଅବଢ଼ା ବିଷୟରେ। ଆଉ ତାଙ୍କର ରୋଷେଇଶାଳର ରହସ୍ୟ ତ ଆହୁରି ଅଧିକ ରହସ୍ୟମୟ। ହଁ ଆଜ୍ଞା, ଇଂରେଜ ସରକାର ମଧ୍ୟ ପ୍ରଭୁଙ୍କ ରୋଷେଇଶାଳର ରହସ୍ୟମୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୋଟିଏ ମାଟିର ଚୁଲି ଉପରେ ଥାକ ଥାକ କରି କୁଢ଼ୁଆ ରଖାଯାଇଥାଏ। ଗୋଟିଏ କୁଢ଼ୁଆ ଉପରେ ଆଉ ଗୋଟିଏ କୁଢ଼ୁଆ, ଏହିପରି ଥୋଇ ଚୁଲିରେ ଅଗ୍ନି ସଂଯୋଗ କରାଯାଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ତଳ କୁଢ଼ୁଆରେ ରୋଷେଇ ଯେତେବେଳେ ପୂର୍ଣ୍ଣ ମାତ୍ରାରେ ହେଇଥାଏ, ସବା ଉପର କୁଢ଼ୁଆରେ ମଧ୍ୟ ରୋଷେଇ ସେତେବେଳେ ହିଁ ଠିକ୍ ପୂର୍ଣ୍ଣ ମାତ୍ରାରେ ସରିଯାଇଥାଏ। ଏମିତି ଭାବରେ ତଳ ଉପର କରି ସାତ ଗୋଟି କୁଢ଼ୁଆରେ ରୋଷେଇ କଲାବେଳେ ଏକାଥରକେ ସାତ ଗୋଟି କୁଢ଼ୁଆ ରୋଷେଇ ହେଇ ଏକାବେଳେ ହିଁ ବାହାରିଥାଏ। ମା ଲକ୍ଷ୍ମୀ ନିଜ ହାତରେ ରୋଷେଇ କରୁଥିବାରୁ ସବୁଦିନ ଏମିତି ଗୋଟିଏ ଆଲୌକିକ ଦୃଶ୍ୟ ପ୍ରଭୁଙ୍କ ରୋଷେଇଶାଳରେ ଦେଖିବାକୁ ମିଳିଥାଏ ବୋଲି ଆଲୋଚନା କରାଯାଇଥାଏ। 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କରି ପାଖରେ ଶୁଦ୍ଧ ଶାକାହାରୀ ଭୋଜନ ପ୍ରସ୍ତୁତ କରାଯାଇଥାଏ, ଯେଉଁଥିରେ କେବଳ ଭାରତୀୟ ପରିବା ହିଁ ବ୍ୟବହାର କରାଯାଇଥାଏ। ମହାପ୍ରସାଦ ସମ୍ପୂର୍ଣ୍ଣ ବାମ୍ଫ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ରନ୍ଧନ କାର୍ଯ୍ୟରେ ବ୍ୟବହୃତ ପନିପରିବାରୁ ଚୋପା ଛଡ଼ାଇ ଯାଇନଥାଏ। ମହାପ୍ରସାଦ ପ୍ରସ୍ତୁତିରେ ଘିଅ ବ୍ୟତୀତ ଅନ୍ୟ କୌଣସି ତେଲ, ମସଲା, ଗରମ ମସଲା ଇତ୍ୟାଦି ଉତ୍ତେଜକ ଦ୍ରବ୍ୟ ବ୍ୟବହାର କରାଯାଇନଥାଏ ଓ ଏହା ମଧ୍ୟ ବ୍ୟବହାର ନିଷେଧ ଥାଏ। ଏହା ଆୟୁର୍ବେଦ ଏବଂ ବୈଜ୍ଞାନିକ ପଦ୍ଧତିରେ ଅବଢ଼ା ପ୍ରସ୍ତୁତ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ସବୁ ଖାଦ୍ୟ ବ୍ୟଞ୍ଜନ ତିଆରି ହୋଇଥାଏ, ସେଥିରେ ପିଆଜ, ରସୁଣ, ଶୁଖିଲା ଲଙ୍କା, ଆଳୁ, ଟମାଟୋ, ଭେଣ୍ଡି, ଲାଉ, ଝୁଡ଼ଙ୍ଗ, ବିନ୍ସ, ସଜନା ଛୁଇଁ, କଲରା, କୋବି ଏଇଭଳି କିଛି ପନିପରିବା ଜମା ପଡ଼ିନଥାଏ। କୋଶଳା ଶାଗ ଆଉ ମୂଳା ଶାଗ ବ୍ୟତୀତ ଅନ୍ୟାନ୍ୟ ଶାଗ ମଧ୍ୟ ବ୍ୟବହାର କରାଯାଇନଥାଏ। ତେବେ ପିଆଜ, ରସୁଣ ଆଦି ଉତ୍ତେଜକ ଦ୍ରବ୍ୟ ହୋଇଥିବାରୁ ମହାପ୍ରସାଦରେ ଏହା ପଡ଼େ ନାହିଁ। ଆଳୁ, ଟମାଟୋ, ବିଲାତି ବାଇଗଣ ଏସବୁ ବିଲାତିର ହୋଇଥିବାରୁ ଏସବୁ ପନିପରିବାକୁ ଅବଢ଼ାରେ ବ୍ୟବହାର କରାଯାଇନଥାଏ। ଯେଉଁ ସବୁ ପନିପରିବା ଭାରତୀୟ ମାଟିରେ ନ ହୋଇ ବିଲାତରୁ ଆସିଛି, ସେସବୁ ପନିପରିବା ପ୍ରଭୁଙ୍କ ମହାପ୍ରସାଦରେ ବ୍ୟବହାର ହୁଏ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଏଥିରୁ ବୁଝି ଯାଇଥିବେ ମହାପ୍ରସାଦ, ମହାପ୍ରଭୁଙ୍କ ମହାପ୍ରସାଦରେ କାହିଁକି ବିଲାତି ଆଳୁ, ବିଲାତି ବାଇଗଣ ଏବଂ ବିଲାତି ଟମାଟୋ ବ୍ୟବହାର କରାଯାଏ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆଜି ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସିଧାସଳଖ ଦେଖିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।